ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି ବିଶ୍ୱାମିତ୍ର। ବାহ, ମୋର କି ଭାଗ୍ୟ, ମହର୍ଷି ବିଶ୍ୱାମିତ୍ରଙ୍କର ପାଦ ଆଜି ମୋର ଏଇ ଅଯୋଧ୍ୟାପୁରେ ପଡ଼ିଲା ଯେ। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। ଆସନ୍ତୁ ମହର୍ଷି, ଏ ରାଜା ହରିଶ୍ଚନ୍ଦ୍ରଙ୍କର ଆସନକୁ ଆପଣ ଟିକେ ଗ୍ରହଣ କରନ୍ତୁ। ମହର୍ଷି, କି କାରଣେ ଆଗମନ କରିଛନ୍ତି ଆପଣ?
ସେ ପାପର କ୍ଷମା ନାହିଁ, କ୍ଷମା। ଆରେ ନିର୍ଲଜ୍ଜ, ନିର୍ଲଜ୍ଜା, ଆରେ ନିର୍ଲଜ୍ଜ, ନିର୍ଲଜ୍ଜା, ଆରେ
ରାଜା
ରାଜା ହରିଶ୍ଚନ୍ଦ୍ର, ତୁମେ ଯୋଉ ପାପ କରିଛ ସେ ପାପର କ୍ଷମା ନାହିଁ, କ୍ଷମା। ସେ ପାପର କ୍ଷମା ହେଲା ତୁମକୁ ଦରକାର ଅଭିଶାପ।
ହେ ମହର୍ଷି, ଆପଣ ମତେ କାହିଁକି ଅଭିଶାପ ଦେଉଛନ୍ତି ମହର୍ଷି? ମୁଁ କଣ ଆପଣ କିଛି ଭୁଲ କରି ବସିଛି?
ତୁମେ କିଛି ଜାଣିନାହଁ ରାଜା ହରିଶ୍ଚନ୍ଦ୍ର। ଆରେ ମୁଁ ଦେଇଥିବା ଅଭିଶାପ ସ୍ୱର୍ଗର ଅପ୍ସରୀମାନଙ୍କୁ ତୁମେ ତାଙ୍କୁ ବନ୍ଧନରୁ ମୁକ୍ତି କରିଛ। ତୁମେ ସିନା ସେମାନଙ୍କୁ ବନ୍ଧନରୁ ମୁକ୍ତି।
ହଁ ମହର୍ଷି, ମୁଁ ଯେତେବେଳେ ମୃଗୟା କରି ଯାଇଥିଲି ସେତେବେଳେ ମୁଁ ନ ଜାଣି ମୁଁ ଦୋଷ କରିଅଛି।
ରାଜା,
ହେ ମହର୍ଷି, ଆପଣ ଯାହା ଶାସ୍ତି ଦେବେ ମୁଁ ମଥା ପାତି ସହିଯିବି ମହର୍ଷି। ତା ପ୍ରତିବଦଳରେ ଆପଣ ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି।
ଦାନ ଯାଚିବ, ଦାନ। ଠିକ ଅଛି, ଯଦି ମୋ ଅଭିଶାପ ପ୍ରତିବଦଳରେ ତୁମେ ଦାନ ଦେବାକୁ ଚାହୁଁଛ, ତୁମେ ଦାନ ଦେବ ବୋଲି ମୁଁ ବିଶ୍ୱାସ ଯିବି କିପରି? ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଏ ବିଶ୍ୱାମିତ୍ର ଯାଇ ବିଶ୍ୱାସ ଯିବ। ସତ୍ୟ କରିପାରିବ ରାଜା ହରିଶ୍ଚନ୍ଦ୍ର?
ହଁ ମହର୍ଷି,
ସତ୍ୟ କରିଛ ରାଜା ହରିଶ୍ଚନ୍ଦ୍ର, ଯେପରି ସତ୍ୟ ଲଙ୍ଘନ ନ କର। ସତ୍ୟ ଲଙ୍ଘିଲେ ଏହି ନର୍କରେ ଘାଣ୍ଟି ହେବ। ତୁମ ପିତୃ ପିତା ଜଳ ଅର୍ପଣ କରିପାରିବେନି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି। ଗୁଆଘିଆ କରି ପୁଣ୍ୟତି ହାତରେ, ଗୁଆଘିଆ କରି ପୁଣ୍ୟତି ହାତରେ, ବିଡ଼ି ପଡ଼ିଛି ମା, ବିଡ଼ି ପଡ଼ିଛି, ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖି ସତ ବନ୍ଧା ପଡ଼ିଛି।
ରାଜା ହରିଶ୍ଚନ୍ଦ୍ର,
ବରଷକ 12 ମାସ ଦୁଃଖ ଜଞ୍ଜାଳ, ଥରୁ ଥରୁ ଭାଙ୍ଗିଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାତରେ, ଅନ୍ଧାର ବାଟରେ ଅସତ୍ୟ ହାତରେ, ଭିଡ଼ ଲାଗିଛି ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ବାକି ସତ ବନ୍ଧା ପଡ଼ିଛି। ଗୁଆଘିଆ କରି ପୁଣ୍ୟତି ହାତରେ, ଗୁଆଘିଆ କରି ପୁଣ୍ୟତି ହାତରେ, ବିଡ଼ି ପଡ଼ିଛି ମା, ବିଡ଼ି ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ବାକି ସତ ବନ୍ଧା।
ତୋର ଏଇ ଦାନ ଧର୍ମ ଦେ। ଆରେ ସତ୍ୟ ଯେବେ କଲରା ଜନ ଏଣେ ତୁ ମତେ କାନ୍ଦ। ସତ୍ୟ ଯେବେ ଏକ ବସ୍ତ୍ର ହୋଇ ରହିବ, ଏ ରାଜ୍ୟରୁ ତୁ ଚାଲିଯିବ। ଆରେ ଏକ ବସ୍ତ୍ର ହୋଇ ରହିବ, ଏ ରାଜ୍ୟରୁ ତୁ ଚାଲିଯିବ। ଭାଙ୍ଗିଦେବି ଆଜି ତୋ ଚାଲିପଣ, ସତ୍ୟ ଯେବେ କଲା। ରାଜ ପରିଷଦ, ମୋ ହସ୍ତରେ ଅର୍ପଣ କରି ରାଜ୍ୟରୁ ଚାଲିଯାଅ।
ହଁ ମହର୍ଷି, ଯେତେବେଳେ ଆପଣଙ୍କ ଆଗରେ